ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଆସନ୍ତୁ ଦେଖିବା କୋରାପୁଟ ଜିଲ୍ଲା ବନ୍ଧୁଗାଁ ଅଞ୍ଚଳ ଖବର। ବନ୍ଧୁଗାଁ ବ୍ଲକ ଆଲମଣ୍ଡା ଗ୍ରାମ ପଞ୍ଚାୟତ ଆଲମଣ୍ଡା ଗ୍ରାମଠାରେ ଉପହାର ସଂସ୍ଥା ତରଫରୁ ଗରିବ ପରିବାରର 80 ଜଣ ଛାତ୍ରଛାତ୍ରୀଙ୍କୁ କୋଭିଡ-19 ପାଇଁ ଶୁଖିଲା ରନ୍ଧା ଖାଦ୍ୟ ସାମଗ୍ରୀ ବଣ୍ଟନ କରାଯାଇଛି। ଏହି ବଣ୍ଟନ କାର୍ଯ୍ୟକ୍ରମରେ ସରପଞ୍ଚ କାନା ରତ୍ନାଲୁ, ଜିଲ୍ଲା ପରିଷଦ ସଭ୍ୟ ସରିତା ସାରଥୀ, ପି ଗଣପତି, ଏସ୍ ଶଶି, ସୁଭାଶିଷ ବିଭର, ଚିଣ୍ଟୁ ଏବଂ ଭଦ୍ରବ୍ୟକ୍ତି ବିଶେଷ ଉପସ୍ଥିତ ରହି ଖାଦ୍ୟ ସାମଗ୍ରୀ ଯଥା ଚାଉଳ 10 କେଜି, ଡାଲି, ତେଲ, ଚିନି, ଅଟା, ସୁଜି 1 କେଜି, 3ଟି ସାବୁନ ଲେଖାଏଁ ଭର୍ତ୍ତି ହୋଇଥିବା ସାମଗ୍ରୀ ନିଜ ହସ୍ତରେ ଘରକୁ ଘର ବୁଲି ବଣ୍ଟନ କରିଛନ୍ତି। ଏହି ଉପହାର ସଂସ୍ଥା ଦୀର୍ଘ ବର୍ଷ ଧରି ବନ୍ଧୁଗାଁ ବ୍ଲକର ବିଭିନ୍ନ ଗାଁଗୁଡ଼ିକୁ ଯାଇ ଆଦିବାସୀ, ଦଳିତ ଓ ପଛୁଆ ବର୍ଗର ଗରିବ ଅସହାୟ ଅବସ୍ଥାରେ ଥିବା ପରିବାର ଓ ସେମାନଙ୍କ ପିଲାଛୁଆଙ୍କୁ ଶିକ୍ଷାଦାନ ଦେବା ସହିତ ସଚେତନତା କାର୍ଯ୍ୟକ୍ରମ କରିଥାନ୍ତି। ଏହି ଖାଦ୍ୟ ସାମଗ୍ରୀର ବଣ୍ଟନ କାର୍ଯ୍ୟକ୍ରମ ସମୟରେ ଉପହାର ସଂସ୍ଥାର ନିର୍ଦ୍ଦେଶକ ରଜତ କୁମାର ପାଣି, ବିଏମ୍ ବିରଜାମାନ ପାଲ, ଏରିଆ ଲିଡର ଉଲ୍ଲାସ ପାଣି ଓ କିଛି ସଦସ୍ୟ ଉପସ୍ଥିତ ରହିଥିଲେ। କୋଭିଡ-19 କରୋନା ଜାତୀୟ ବିପତ୍ତି ପରିସ୍ଥିତିରେ ଆନ୍ଧ୍ରପ୍ରଦେଶ ସୀମାନ୍ତବର୍ତ୍ତୀ ଉପାନ୍ତ ଅଞ୍ଚଳରେ ପହଞ୍ଚି ଖାଦ୍ୟ ସାମଗ୍ରୀ ବଣ୍ଟନ କରୁଥିବାରୁ ବନ୍ଧୁଗାଁ ବ୍ଲକବାସୀ ଉପହାର ସଂସ୍ଥାକୁ ଉଚ୍ଚ ପ୍ରଶଂସା କରିଛନ୍ତି। ବନ୍ଧୁଗାଁ ବ୍ଲକରୁ ବିଡ଼ିକା ପ୍ରକାଶଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।